ଗମନାଗମନ କ୍ଷେତ୍ରରେ ରାୟଗଡ଼ାରେ ଆସିବ ବୈପ୍ଳବିକ ପରିବର୍ତ୍ତନ। ରାୟଗଡ଼ା ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାୟଗଡ଼ା ଜିଲ୍ଲାର ଦୁର୍ଗମ ଚନ୍ଦ୍ରପୁର, କାଶୀପୁର, କଲ୍ୟାଣସିଂହପୁର, ଗୁଡ଼ାରୀ ଅଞ୍ଚଳରେ ଗମନାଗମନର ସୁବିଧା ଥିଲେ ମଧ୍ୟ ସହଜ ଯାତ୍ରା ହୋଇପାରୁନଥିଲା। ଅନେକ ସମୟରେ ଲୋକେ ଟ୍ରାକ୍ଟର କମାଣ୍ଡର ଉପରେ ବସି ଯିବାବେଳେ ଦୁର୍ଘଟଣାର ସମ୍ମୁଖୀନ ହେଉଥିଲେ। ଏଣିକି ଏହି ସମସ୍ୟା ଆଉ ରହିବ ନାହିଁ। ଓଡ଼ିଶା ମନ୍ଦିର ସେବାୟତ ସଂଘର ସଦସ୍ୟମାନେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ନବୀନ ନିବାସରେ ଭେଟିଛନ୍ତି। 5ଟି ଉପକ୍ରମରେ ରାଜ୍ୟର ବିଭିନ୍ନ ମନ୍ଦିର ଏବଂ ଐତିହ୍ୟସ୍ଥଳର ରୂପାନ୍ତର ଉଦ୍ୟମ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଧନ୍ୟବାଦ ଜଣାଇଥିଲେ। ଏଥିସହିତ ଗ୍ରାମାଞ୍ଚଳରେ ଥିବା ଛୋଟ ଛୋଟ ମନ୍ଦିରମାନଙ୍କୁ ମୋ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ ଅର୍ଥରାଶି ମଞ୍ଜୁର କରି ଭାରତବର୍ଷରେ ନୂଆ ଏକ ପରିଚୟ ସୃଷ୍ଟି କରିଥିବାରୁ ଓଡ଼ିଶାର ସମସ୍ତ ସେବାୟତମାନଙ୍କ ତରଫରୁ ମଧ୍ୟ କୃତଜ୍ଞତା ପ୍ରକାଶ କରାଯାଇଥିଲା। ଫାଇଟର ପ୍ଲେନ୍ ତେଜସ୍ରେ ଉଡ଼ିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବେଙ୍ଗାଲୁରୁ ହାଲ୍ ଏୟାରବେସ୍ରୁ ତେଜସ୍ରେ ଉଡ଼ାଣ ଭରିଲେ ମୋଦି। ଉଡ଼ାଣ ପରେ ହାଲ୍, ଡିଆରଡିଓ ଏବଂ ବାୟୁସେନାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ବେଙ୍ଗାଲୁରୁ ସ୍ଥିତ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡର ଉତ୍ପାଦନ କାରଖାନାରେ ଚାଲିଥିବା କାର୍ଯ୍ୟ ସମୀକ୍ଷା କରିବା ଲାଗି ଆଜି ପ୍ରଧାନମନ୍ତ୍ରୀ ମୋଦି ବେଙ୍ଗାଲୁରୁ ଯାଇଥିଲେ। ବେଙ୍ଗାଲୁରୁ ସ୍ଥିତ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ ପରିଦର୍ଶନ କରିବା ଅବସରରେ ତେଜସ୍ରେ ଉଡ଼ାଣ ଭରିଛନ୍ତି ପିଏମ୍ ମୋଦି। ରାଜ୍ୟର ପ୍ରଥମ ସରକାରୀ ବିଶ୍ୱବିଦ୍ୟାଳୟ ଭାବେ କଟକର ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ନାକ୍ ଏ++ ମାନ୍ୟତା ମିଳିଛି। ନାକ୍ ଟିମ୍ର ପରିଦର୍ଶନ ପରେ ପ୍ରଥମ ଥର ପାଇଁ ବିଶ୍ୱବିଦ୍ୟାଳୟକୁ ଏ ମାନ୍ୟତା ମିଳିଛି। ନାକ୍ର ଏକ 5 ଜଣିଆ ଟିମ୍ ଗତ 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅନୁଧ୍ୟାନ କରିଥିଲେ। ଏହାପରେ ଆଜି ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଏ++ ମାନ୍ୟତା ମିଳିଛି। ରାଜ୍ୟର ପ୍ରଥମ ସରକାରୀ ବିଶ୍ୱବିଦ୍ୟାଳୟ ଭାବେ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ନାକ୍ ଏ++ର ମାନ୍ୟତା ମିଳିଛି। 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଭେଟିଛନ୍ତି ଉତ୍ତରକାଶୀ ଟନେଲରେ ଫସି ରହିଥିବା ଓଡ଼ିଆ ଶ୍ରମିକଙ୍କ ପରିବାର ଲୋକେ। ଉଦ୍ଧାର ନେଇ ପରିବାର ଲୋକଙ୍କୁ ଆଶ୍ୱାସନା ଦେବା ସହିତ ସେମାନଙ୍କର ଉତ୍ତରକାଶୀ ଯିବାର ବ୍ୟବସ୍ଥା କରିଛନ୍ତି ସରକାର। ନବୀନ ନିବାସରେ ଶ୍ରମିକଙ୍କ ପରିବାର ଲୋକଙ୍କୁ ଭେଟି ଆଲୋଚନା କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଆ ଶ୍ରମିକଙ୍କ ସୁରକ୍ଷା ପାଇଁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଅବଗତ କରାଯାଇଛି। ସେପଟେ ଓଡ଼ିଆ ଶ୍ରମିକଙ୍କ ସହିତ ଉତ୍ତରକାଶୀ ଯାଇଛନ୍ତି ଶ୍ରମମନ୍ତ୍ରୀ। ଜୁହୁ ସ୍ଥିତ 50 କୋଟି ଟଙ୍କାର ମୂଲ୍ୟର ବଙ୍ଗଳା ପ୍ରତୀକ୍ଷାକୁ ବଲିଉଡ ମେଗାଷ୍ଟାର ଅମିତାଭ ବଚ୍ଚନ ଏବଂ ତାଙ୍କ ପତ୍ନୀ ଜୟା ବଚ୍ଚନ ସେମାନଙ୍କ ଝିଅ ଶ୍ୱେତା ନନ୍ଦାଙ୍କୁ ଉପହାର ଦେଇଥିବା କଥା ଦ ଟାଇମ୍ସ ଅଫ୍ ଇଣ୍ଡିଆରେ ରିପୋର୍ଟ କରିଛି। ମୁମ୍ବାଇ ସ୍ଥିତ ପ୍ରଖ୍ୟାତ ଆବାସିକ ବଙ୍ଗଳାମାନଙ୍କ ମଧ୍ୟରେ ଅନ୍ୟତମ ପ୍ରତୀକ୍ଷା ଫାଟକ ସମ୍ମୁଖରେ ପ୍ରତିଦିନ ପ୍ରବଳ ଜନଗହଳି ହୁଏ। ପ୍ରାୟ 17,000 ବର୍ଗଫୁଟ ଜମିରେ ବିସ୍ତୃତ ଏ ବଙ୍ଗଳାର ଦଲିଲ ହସ୍ତାନ୍ତର ଏବଂ ରେଜିଷ୍ଟ୍ରେସନ ଚଳିତ ମାସ 8 ତାରିଖରେ ସମ୍ପାଦିତ ହୋଇଛି। ଗଜପତିରେ ଘୁରି ବୁଲୁଛି ମହାରାଷ୍ଟ୍ରର ମହାବଳ ବାଘ। ଚାରିଟି ରାଜ୍ୟ ଡେଇଁ ମହାରାଷ୍ଟ୍ରରୁ ଓଡ଼ିଶା ଆସିଛି ବାଘ। ପାରଳା ଖେମୁଣ୍ଡିରେ ଦେଖାଦେଇଥିବା ମହାବଳ ବାଘଟି ମହାରାଷ୍ଟ୍ର ଚନ୍ଦ୍ରପୁର ବ୍ରହ୍ମପୁରୀ ଫରେଷ୍ଟ ଡିଭିଜନର ବୋଲି ଜଣାପଡ଼ିଛି। 2021 ମସିହାରେ ଏହା ସେଠାକାର କ୍ୟାମେରା ଟ୍ରାପ୍ରେ ଆସିଥିଲା। ଏହା ଚାରିଟି ରାଜ୍ୟର ପାଖାପାଖି 750 କିଲୋମିଟର ଅତିକ୍ରମ କରି ଓଡ଼ିଶାରେ ପହଞ୍ଚିଛି। କାବୁ ହେଲା ଗାଁରେ ବୁଲୁଥିବା ହାତୀ। ଟ୍ରାଙ୍କୁଲାଇଜ କରି କାବୁ କଲା ବନ ବିଭାଗ। ହାତୀକୁ ସ୍ଥାନାନ୍ତର ପାଇଁ ପ୍ରକ୍ରିୟା ଚାଲିଥିବା ଜଣାପଡ଼ିଛି। ଆଜି ଏଭଳି ଖବର ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକରୁ ଆସିଛି। ଗୋଠଛଡ଼ା ଦନ୍ତା ହାତୀଟି ପଞ୍ଜରା ସାହି ସ୍କୁଲ ନିକଟସ୍ଥ ପଛ ବଣରେ ରହିଥିଲା। ପ୍ରଥମ ଥର ପାଇଁ ହାତୀ ଦେଖି ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଥିଲେ। ହାତୀକୁ ଘଉଡ଼ାଇଥିଲେ। ଜନଗହଳି ଦେଖି ହାତୀଟି ଧାନବିଲ ଭିତରେ ଦେଇ ବିରୁହା ପଞ୍ଚାୟତ ମୁହାଁ ହୋଇଥିଲା। ଗାଁ ଲୋକଙ୍କଠାରୁ ଖବର ପାଇ ଘଟଣାସ୍ଥଳରେ ଜଙ୍ଗଲ ବିଭାଗ ଏବଂ ପୋଲିସ ଟିମ୍ ପହଞ୍ଚିଥିଲା। ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖିଥିଲା। ହାତୀଟି ଜଙ୍ଗଲକୁ ନ ଫେରି ବରିକୁଳ ଅଦ୍ୱୈତ ସାହି ନିକଟ ରାସ୍ତାରେ ବୁଲୁଥିଲା।
ଆମେ ଭାବୁଛୁ ପାଗଳା ହାତୀ ଭାବୁଥିଲୁ, କିନ୍ତୁ ପାଗଳା ହାତୀ ନୁହଁ, ଏଇଟା ମାନେ ଜଙ୍ଗଲୀ ହାତୀ ଗୋଟେ ବୁଲିକି ପଳେଇ ଆସିଛି ବାଟବଣା ହେଇକି। ଯୋଉ ଏଇଟା ଆମର ପଲାସାହି ଦେଇକି ଆସିଲା, ବର୍ତ୍ତମାନ ଏବେ ପାଳଦା ଦେଇକି ବର୍ତ୍ତମାନ ଏବେ ଏଟା କ୍ରସ୍ କଲା। ଆମେ ଯୋଉଟା ଦେଖିବାକୁ ପାଇଲୁ, ଆମ ଗାଁରେ ବି ବହୁତ ଜିନିଷ ନଷ୍ଟ କରିଛି, ଜଣଙ୍କ ଗେଟ୍ ଭାଙ୍ଗି ଦେଇଛି।
4 ଦିନରେ ବନ୍ଦ ହେଲା ବିଧାନସଭାର ଶୀତକାଳୀନ ଅଧିବେଶନ। 26ଟି କାର୍ଯ୍ୟ ଦିବସ ଥାଇ ଅଚାନକ ବିଧାନସଭାର ଶୀତକାଳୀନ ଅଧିବେଶନକୁ ବାଚସ୍ପତି ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି। ଶାସକ ଦଳର ପ୍ରସ୍ତାବ ଆଧାରରେ ବାଚସ୍ପତି ଗୃହକୁ ମୁଲତବୀ କରିଛନ୍ତି। ନଭେମ୍ବର 21ରୁ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ବିଧାନସଭାର ଶୀତକାଳୀନ ଅଧିବେଶନରେ ମୋଟ 30ଟି କାର୍ଯ୍ୟ ଦିବସ ରହିଥିଲା। ମାତ୍ର ଚାରୋଟି କାର୍ଯ୍ୟ ଦିବସରେ ଗୃହକୁ ବନ୍ଦ କରିଦେଲେ ସରକାର। ଚଳିତ କ୍ୟାଲେଣ୍ଡର ବର୍ଷରେ ତିନୋଟି ପର୍ଯ୍ୟାୟରେ ବିଧାନସଭାର ଅଧିବେଶନ ମୋଟ 34 ଦିନ ବସିଛି। ଯଦିଓ କ୍ୟାଲେଣ୍ଡର ବର୍ଷରେ 60 ଦିନ ବସିବାର ପ୍ରାବଧାନ ରହିଛି, ତେବେ ଏନେଇ ବିଜେପି ପକ୍ଷରୁ କ୍ଷୋଭ ପ୍ରକାଶ ପାଇଛି।
ବିଧାନସଭାଟା କାହାର? ବିଧାନସଭାଟା ହେଉଛି ଜନସାଧାରଣଙ୍କ। ଶଙ୍ଖ ଭବନଟା ଯେମିତି ବିଜୁ ଜନତା ଦଳର କାର୍ଯ୍ୟ ହେବ, ସଚିବାଳୟରେ ସରକାରୀ କାର୍ଯ୍ୟ ହେବ, ଆମ ପାର୍ଟି ଅଫିସରେ ଆମର ସାଙ୍ଗଠନିକ କାମ ହେବ। ଲୋକଙ୍କ କାମଟା କୋଉଠି ହେବ? ଲୋକଙ୍କ କାମ ହେବ ବିଧାନସଭାରେ। ଲୋକଙ୍କ ସମସ୍ୟା କ'ଣ ସରିଗଲା? 40 ଦିନର ଅବଧି କରିଥିଲେ, କେଉଁଦିନ କ'ଣ ଡିସ୍କସନ୍ ହେବ, କେଉଁଦିନ ପ୍ରାଇଭେଟ୍ ମେମ୍ବରସିପ୍ ବିଲ୍ ଆସିବ, କେଉଁଦିନ ଅନ୍ୟ ବିଲ୍ ଗୁଡ଼ା ପାସ୍ ହେବ, ଯେଉଁ ମାସେ ପୂର୍ବରୁ 40 ଦିନର ଅବଧି କରିଥିବାଟା ମାସେ ଭିତରେ 4 ଦିନ ଭିତରେ କ'ଣ 40 ଦିନର କାର୍ଯ୍ୟ ସରିଗଲା?
ସାମ୍ବାଦିକା ସୌମ୍ୟା ବିଶ୍ୱନାଥଙ୍କ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଚାରିଜଣ ହତ୍ୟାକାରୀଙ୍କର ଆଜି ଦଣ୍ଡର ଶୁଣାଣି ହୋଇଛି। ଚାରିଜଣ ହତ୍ୟାକାରୀ ରବି କପୁର, ଅମିତ ଶୁକ୍ଲା, ବଲବୀର ମଲିକ ଏବଂ ଅଜୟ କୁମାରଙ୍କୁ ଦିଲ୍ଲୀର କୋର୍ଟ ଆଜୀବନ ଜେଲଦଣ୍ଡ ସହିତ 1.2 ଲକ୍ଷ ଟଙ୍କାର ଜରିମାନା ଶୁଣାଣି କରିଛନ୍ତି। ଏହା ସହିତ ଅନ୍ୟ ଜଣେ ଦୋଷୀ ଅଜୟ ସେଠୀଙ୍କୁ ଆଜୀବନ ଜେଲ୍ ହୋଇନାହିଁ। ଭାରତୀୟ ଦଣ୍ଡବିଧାନ ଆଇନ ଅନୁଯାୟୀ ଧାରା 411 ଆଧାରରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି।